ଦୁଇ ଜଣଙ୍କ କଳିରୁ ତୃତୀୟ ଜଣଙ୍କର ଲାଭ। ନୀଳଗିରିରୁ ଲଢ଼ିବେ ଶ୍ରୀମୟୀ ମିଶ୍ର। ସନ୍ତୋଷକୁ ଶକ୍ତ ଝଟକା। ସେପଟେ ବିଜେପି ଛାଡ଼ି ଫସିଗଲେ ସୁକାନ୍ତ। ରୋଚକ ସ୍ଥିତିରେ ନୀଳଗିରି ରାଜନୀତି। ବର୍ତ୍ତମାନ ନିର୍ବାଚନୀ ମାହୋଲ ତାତି ବଢ଼ୁଛି, ତା ସହିତ ପ୍ରଚାର କ୍ୟାମ୍ପେନିଂ ସରଗରମ ହେବାରେ ଲାଗିଛି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସମସ୍ତ ଦଳ ତାଙ୍କ ନିଜ ନିଜର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ପାରିନି। ଏବେ ମଧ୍ୟ ଅନେକ ଆସନ ଅନିଶ୍ଚିତତା ଭିତରେ ରହିଛି, ଆଉ ତା ମଧ୍ୟରୁ ନୀଳଗିରି ଆସନ ମଧ୍ୟ ଅନ୍ୟତମ। ନୀଳଗିରି ଆସନରେ ଏପର୍ଯ୍ୟନ୍ତ କୌଣସି ଦଳ ପ୍ରାର୍ଥୀ କରିନାହାନ୍ତି। ବିଜେଡିରେ ପ୍ରମୁଖ ଦୁଇ ଜଣ ଦାବିଦାର ଥିବାବେଳେ ଏବେ କଂଗ୍ରେସ ବିଜେପି ଆମଦାନୀ ନେତାଙ୍କ ଉପରେ ଭରସା ରଖିଛି। ସୁକାନ୍ତ ନା ସନ୍ତୋଷ, କାହାକୁ ବିଜେଡି ଦେବ ଟିକେଟ୍, ଏବେ ମଧ୍ୟ ଚାଲିଛି ଛକାପଞ୍ଜା। ନୀଳଗିରିରୁ ଲଢ଼ିବେ ବିଜେଡି ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ଏଭଳି ତଥ୍ୟ ସାମାଜିକ ଗଣମାଧ୍ୟମରେ ଆସିବା ପରେ ନୀଳଗିରି ରାଜନୈତିକ ତାତି ବୈଶାଖକୁ ଟପି ଯାଇଛି। ଦୁଇ ଜଣଙ୍କ କଳିରୁ ତୃତୀୟ ଜଣଙ୍କ ଲାଭ ହେବ ବୋଲି ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଧାୟକ ଟିକେଟ୍ ପାଇଁ ଚାଲିଛି ବିଜେପି ଓ ବିଜେଡି ମଧ୍ୟରେ ଲୁଚକାଳି ଖେଳ। କଂଗ୍ରେସ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ ଓ ବିଜେପି ଛାଡ଼ି ବିଜେଡିକୁ ଗଲା ପରେ ସବୁ ସମୀକରଣ ବଦଳି ଯାଇଛି। ବିଜେଡିର ନେତା ସନ୍ତୋଷ ଖଟୁଆ ଅନିଶ୍ଚିତତା ମଧ୍ୟରେ ଦିନ କାଟୁଥିଲେ ବି ଦଳୀୟ ଟିକଟ ଆଶା ଛାଡ଼ି ନାହାନ୍ତି। ତେଣୁ ଉଭୟ ସୁକାନ୍ତ ଓ ସନ୍ତୋଷ ସମାନ୍ତରାଳ ଭାବରେ ନିଜର ସାଂଗଠନିକ କାର୍ଯ୍ୟ ଚଳାଇଛନ୍ତି। ଦୁଇ ନେତାଙ୍କ ସମର୍ଥକ ଟିକଟକୁ ନେଇ ଦୃଢ଼ ଆଶାବାଦୀ ଥିଲେ ମଧ୍ୟ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ନିରାଶ ହେବାକୁ ପଡ଼ିବ। ପ୍ରାର୍ଥୀ ଘୋଷଣା ଘୁଞ୍ଚି ଘୁଞ୍ଚି ଯାଉଥିବା ବେଳେ ଶୁକ୍ରବାର ହଠାତ୍ ଶ୍ରୀମୟୀ ମିଶ୍ର ନୀଳଗିରିରୁ ବିଜେଡି ପ୍ରାର୍ଥୀ ହେବା ଖବର ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବା ପରେ ନୀଳଗିରି ରାଜନୀତି ଚଳଚଞ୍ଚଳ ହୋଇପଡ଼ିଛି। ନୀଳଗିରିରେ ଏବେ ଦୁଇ ତୁଙ୍ଗ ନେତାଙ୍କ କଳିରୁ ତୃତୀୟ ଜଣଙ୍କ ଲାଭ ହେଲା ପରେ ହୁଏତ ଶ୍ରୀମୟୀଙ୍କୁ ଥଇଥାନ କରାଯାଇପାରେ ବୋଲି ଚର୍ଚ୍ଚା ଧରିଛି। ଏନେଇ ଇଞ୍ଜିନିୟର ନାୟକ କହିଛନ୍ତି, ସେ ଜଣେ ସାଧାରଣ କର୍ମୀ। ସୁପ୍ରିମୋ ମୋତେ ଯେଉଁ ନିର୍ଦ୍ଦେଶ ଦେବେ ତାହା ମୁଁ କରିବି। ସାମାଜିକ ଗଣମାଧ୍ୟମରେ ଏଭଳି ଖବରକୁ ନେଇ ବିଚଳିତ ନ ହେବାକୁ ସେ ସମର୍ଥକଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ସନ୍ତୋଷଙ୍କ ସମର୍ଥକ ଏପରି ଖବରକୁ ନେଇ କହିଛନ୍ତି, ଆମେ କର୍ମରେ ବିଶ୍ୱାସ ରଖୁ। ଏପରି ଖବରକୁ ନେଇ ଆମର ସଂଗଠନ ବିବ୍ରତ ନୁହେଁ। ସୂଚନା ଅନୁସାରେ ଶ୍ରୀମୟୀ ଭୁବନେଶ୍ୱର ଲୋକସଭାରୁ ବିଜେଡି ଟିକେଟରେ ଲଢ଼ିବେ ବୋଲି ଗତ 6 ତାରିଖରେ ପ୍ରଚାର କାର୍ଯ୍ୟ 6 ମାସ ହେବ, କ୍ଷମା କରିବେ, 6 ମାସ ହେବ ପ୍ରଚାର କାର୍ଯ୍ୟ କରିଚାଲିଥିଲେ। କିନ୍ତୁ ବିଜେଡି ତାଙ୍କ ବଦଳରେ ମନ୍ମଥ ରାଉତରାୟଙ୍କୁ ଲୋକସଭା ଟିକେଟ୍ ଦେଇଛି। ଏହାପରେ ଶ୍ରୀମୟୀଙ୍କୁ କେଉଁ ଜାଗାରେ ଥଇଥାନ କରାଯିବ, ସେ ନେଇ ବିଜେଡି ଶିବିରରେ ବିଚାର ଚାଲିଛି। ଆଉ ଏହାର ଭିତରେ ଯେଉଁ ତାଜା ଅପଡେଟ୍ ଆସୁଛି, ନୀଳଗିରି ଆସନରୁ ଶ୍ରୀମୟୀ ମିଶ୍ରଙ୍କୁ ଥଇଥାନ କରିପାରେ ଦଳ। କାହିଁକିନା ନୀଳଗିରିରେ ଏପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛି ନିର୍ବାଚନୀ ଉଷ୍ମତା। ସୁକାନ୍ତଙ୍କୁ ଟିକେଟ୍ ଦେବେ ନା ସନ୍ତୋଷ ଖଟୁଆକୁ ଟିକେଟ୍ ଦେବେ, ଏବେ ମଧ୍ୟ ଚାଲିଛି ଛକାପଞ୍ଜା। ସେଇ ଆଶାରେ ବିଜେପି ମଧ୍ୟ ଏପର୍ଯ୍ୟନ୍ତ ନୀଳଗିରି ଆସନରେ ତାର ପ୍ରାର୍ଥୀ ଘୋଷଣା କରିନାହିଁ। କାହିଁକିନା ସେ ଜାଣିଛି ଜଣକୁ ନିରାଶ ହେବା ପାଇଁ ପଡ଼ିବ, ସନ୍ତୋଷ ନଚେତ ସୁକାନ୍ତ, ଦୁଇ ଜଣ ଭିତରୁ ଜଣକୁ ନିରାଶ ହେବା ପାଇଁ ପଡ଼ିବ ଓ ପରବର୍ତ୍ତୀ ସମୟରେ ସେ ବିଜେଡି ଛାଡ଼ି ବିଜେପିକୁ ଆସିଲେ ବିଜେପି ତାଙ୍କୁ ଟିକେଟ୍ ଦେଇପାରେ। ଏଭଳି ସମୀକରଣ ବିଭିନ୍ନ ରାଜନୀତିଜ୍ଞ ବିଶେଷଜ୍ଞମାନେ କରୁଥିବା ବେଳେ କିନ୍ତୁ ଶ୍ରୀମୟୀ ମିଶ୍ରଙ୍କୁ ବିଜେଡି ସେଠାରେ ଟିକେଟ୍ ଦେଇ ସମସ୍ତଙ୍କୁ ଚେକ୍ ଦେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ସମୟ କହିବ ନୀଳଗିରି ଆସନରେ କିଏ ବାଜି ମାରୁଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।